ମହଣ ମହଣ ଚାନ୍ଦିକୁ କୁଇଣ୍ଟାଲ କୁଇଣ୍ଟାଲ ସୁନା, ଇଏ ହେଉଛି ଆମ କଟକ ଦୁର୍ଗାପୂଜା। ହଜାରେ ବର୍ଷର ରୂପାନଗରୀ ଆମ କଟକ, ଓଡ଼ିଶାର ଗର୍ବ ଆମ କଟକ। ତେବେ ଆସିଯାଇଛି ପାର୍ବଣ ଋତୁ, ଆଉ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା।
କଟକୀ ଭାଇନା ପରିବାର ତରଫରୁ
ଆପଣ ସମସ୍ତଙ୍କୁ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।
ପ୍ରତିବର୍ଷ ପରି ଆମେ ଆପଣଙ୍କୁ ବୁଲେଇବୁ କଟକ ଦଶହରା।
ଦୁର୍ଗାପୂଜା ତ ସବୁଠି ହୁଏ, ହେଲେ କଟକ ଦୁର୍ଗାପୂଜା ଟିକେ ନିଆରା।
ଆସନ୍ତୁ ବୁଲିଯିବା କଟକ ଦଶହରା।
ଆମେ ଏବେ ଆସି ପହଞ୍ଚିଗଲୁ କଟକ ବାଲୁ ବଜାର ଦୁର୍ଗା ମଣ୍ଡପରେ, ଯେଉଁଠିକି ପ୍ରଥମ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ସମସ୍ତେ କୁହନ୍ତି ଏଇଠି ହିଁ ଆରମ୍ଭ ହୋଇଥିଲା ଦୁର୍ଗାପୂଜା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମା ଆମର, ଜାଣିପାରୁଥିବେ ଆପଣ। ପୁରା ବଢ଼ିଆ ସେ ଆପଣଙ୍କୁ ମାଆଙ୍କୁ ଦର୍ଶନ କରାଉଛି। ଆପଣ ମାଆଙ୍କୁ ଦର୍ଶନ କରି ଆଶୀର୍ବାଦ ଲାଭ କରନ୍ତୁ। ପାର୍ଶ୍ୱ ଦେବାଦେବୀଠୁ ଆରମ୍ଭ କରି ମାଆଙ୍କର ଅଳଙ୍କାର, ସମସ୍ତଙ୍କର ଅଳଙ୍କାର ଏଠି, ଆଉ ମେଢ଼ ସବୁ ପୁରା ଚାନ୍ଦିରେ ହେଇଛି। ତ ଆମେ ଏବେ ପହଞ୍ଚିଲୁ ମାଛୁଆ ବଜାରରେ, ଯେଉଁଠି ଆମର ସର୍ପ ଦୁର୍ଗା ଅଛନ୍ତି। ଏବେ ଯିବା ଦର୍ଶନ କରିବା। ଇଏ ବି ଚାନ୍ଦି ମେଢ଼। ଦର୍ଶନ କରିକି ଆମେ ଆଗକୁ ବଢ଼ିବା। 1752 ମସିହାରୁ ଏଠି ଜମିଦାର ଯିଏ ଥିଲେ ସ୍ୱର୍ଗତ ସ୍ୱରୂପ ଚନ୍ଦ୍ର ଦାସ, ସେ ପ୍ରତିଷ୍ଠା କରିଥିଲେ। ତାଙ୍କ ପରେ ତାଙ୍କ ପୁଅ ଦେଖନ୍ତୁ ଭୋଲା ବାବୁ, ସିଏ ବି 1911 2003 ପର୍ଯ୍ୟନ୍ତ ମାଆଙ୍କର ପୂଜାର୍ଚ୍ଚନା କରୁଥିଲେ। ଏବେ ଆମେ ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ ଏପଟେ ଦେଖନ୍ତୁ, ମା ପୁରା ଚାନ୍ଦି ମେଢ଼ ଆମର। ମାଆଙ୍କର ଗହଣାଠୁ ଆରମ୍ଭ କରି ସବୁ ଜିନିଷ ସାଜସଜା ଦେଖନ୍ତୁ, ସବୁ ଜିନିଷ ଚାନ୍ଦିରେ ହେଇଛି। ଏବେ ଆମେ ବଢ଼ିଆ ସେ ମାଆଙ୍କୁ ଆପଣଙ୍କୁ ଦର୍ଶନ କରିବୁ, ତାପରେ ଆମେ ଆଗକୁ ଆଗକୁ ବଢ଼ିବା। ଆହୁରି ବହୁତ ମେଢ଼ ଅଛି, ଆମେ ଧୀରେ ଧୀରେ ଦର୍ଶନ କରି କରି ଚାଲିବା। ଏବେ ଆମେ ଆସି ପହଞ୍ଚିଗଲୁ ଶେଖ ବଜାରରେ। ଏବେ ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରି ପୁଣି ଆଗକୁ ଆଗକୁ ବଢ଼ି ଚାଲିବା। ଏବେ ବଢ଼ିଆ ସେ ମୁଁ ମାଆଙ୍କୁ ଦର୍ଶନ କରାଉଛି, ଆପଣ ବଢ଼ିଆ ସେ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠି ବି ଆମର ଚାନ୍ଦି ମେଢ଼ ହେଇଛି, ଆପଣ ଦେଖିପାରୁଥିବେ। ଆଉ ମାଆଙ୍କର ମୁକୁଟ ଆଉ ତାଙ୍କର ଅଳଙ୍କାର ସବୁ ସୁନାରେ ହେଇଛି, ଆପଣ ଦେଖିପାରୁଥିବେ। କିଛି ଅଳଙ୍କାର ରୂପାର ଅଛି ଆଉ କିଛି ଅଳଙ୍କାର ସୁନାର ଅଛି, କିନ୍ତୁ ମାଆଙ୍କର ଆଉ ପାର୍ଶ୍ୱଦେବୀଙ୍କର ମୁକୁଟ ସୁନାରେ ହେଇଛି, ଆପଣ ଦେଖିପାରୁଥିବେ। ମାନେ ଆଜି ଆମର ସପ୍ତମୀ, ସପ୍ତମୀରେ ଏଇ ଲେବୁଲର ଭିଡ଼, ମାନେ ଆହୁରି 3 ଦିନ ଅଛି ନାଇଁ ରେ?
ହଁ।
ଭୟଙ୍କର ଭିଡ଼ ହବ।
ଲୋକେ କୁହନ୍ତି କଟକରେ ଯିଏ ଗାଡ଼ି ଚଲା ଶିଖିଯିବ, ସେ ଦୁନିଆରେ ସବୁ ଜାଗାରେ ଗାଡ଼ି ଚଲେଇବାର ତାର ସକ୍ଷମତା ଆସିଯାଏ। କିନ୍ତୁ କଟକରେ ନର୍ମାଲ ଡେରେ ଗାଡ଼ି ଚଲେଇବା ଆଉ ଦଶହରା ବେଳେ ଗାଡ଼ି ଚଲେଇବାର ଅଭିଜ୍ଞତା ବହୁତ ନିଆରା।
ବହୁତ ନିଆରା। ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ ବିଡ଼ାନାସୀ ପୂଜା ମଣ୍ଡପରେ। ଏଇଠି ମାଆଙ୍କୁ ଆପଣଙ୍କୁ ବଢ଼ିଆ ସେ ଦର୍ଶନ କରିବୁ, ବିଡ଼ାନାସୀର ଲାଇଟ୍ ଗେଟ୍, ଲାଇଟ୍ ଟନେଲ ଆପଣଙ୍କୁ ଦେଖେଇବୁ, ତାପରେ ଆମେ ଆଗକୁ ବଢ଼ିବା। ଚାଲ, ଏବେ ଟନେଲ ଭିତରକୁ ଆମେ ଯିବା, ଲାଇଟ୍ ଟନେଲ ଭିତରକୁ। ଦେଖନ୍ତୁ, କଟକ ଦୁର୍ଗା ପୂଜାର ପ୍ରଥମ ଥର ଲାଇଟ୍ ଟନେଲ। ୱାଓ ୱାଓ, କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଦେଖନ୍ତୁ, ଏଇଠି ବି ମାଆଙ୍କର ଚାନ୍ଦି ମେଢ଼ ହେଇଛି ବିଡ଼ାନାସୀରେ। ଏତେ ବଢ଼ିଆ ମେଢ଼ ହେଇଛି, ଦେଖିଲେ ପୁରା ସୁନ୍ଦର ଲାଗୁଛି। ଦେଖନ୍ତୁ, ମେଢ଼ ଏତେ ବଢ଼ିଆ ଲାଗୁଛି, ମାନେ ମନ ମୋହିତ ମେଢ଼ ପୁରା ହେଇଛି ଚାନ୍ଦି ମେଢ଼। ମେଢ଼ଠୁ ଆରମ୍ଭ କରି ମାଆଙ୍କର ଅଳଙ୍କାର ସବୁ ଜିନିଷ ଏଠି ଚାନ୍ଦିରେ। ଆପଣ ବଢ଼ିଆ ସେ ଦର୍ଶନ କରିବି, ତାପରେ ଆମେ ଆଗକୁ ଯିବା। ଆହୁରି ବହୁତ ମେଢ଼ ଅଛି, ଆମେ ଦର୍ଶନ କରି ଚାଲିବା। ଏବେ ଆମେ ପହଞ୍ଚିଗଲୁ ଚାନ୍ଦିନୀ ଚୌକ ପୂଜା ମଣ୍ଡପରେ। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ବଢ଼ିବା।
ଚୌଧୁରୀ ବଜାର ପୂଜା ମଣ୍ଡପକୁ ଯିବା ପାଇଁ ଗାଡ଼ି ଦେଖନ୍ତୁ ଧାଡ଼ିକି ଧାଡ଼ି ଲାଗିଛି।
ପୁରା ଲମ୍ବା ଲାଇନ୍ ଲାଗିଛି। ଆମେ ଗାଡ଼ି ରଖିଦେଇକି ଚାଲି ଚାଲିକି ଆଉଛୁ।
ତାକି ମାଆଙ୍କୁ ଦର୍ଶନ କରିବା ନା କ'ଣ?
ଠିକ ଅଛି, ଚାଲ।
ଚାଲ।
ଇଏ ଲାଗୁଛନ୍ତି କଣ ବାହାଘରରେ ଯେମିତି ବରଯାତ୍ରୀ ଗାଡ଼ି ଚାଲେ, ଏ ଡିଟୋ ସେମିତି ଧାଡ଼ିକି ଧାଡ଼ି ଗାଡ଼ି। ହଁ।
ଏବେ ଆମେ ଆସି ପହଞ୍ଚିଗଲୁ କଟକର ସବୁଠୁ ଧନୀ ପୂଜା ମଣ୍ଡପରେ, ଯେଉଁଟା ହେଉଛି ଆମର ଚୌଧୁରୀ ବଜାର ଦୁର୍ଗା ପୂଜା ମଣ୍ଡପ। ଏଠି ଆପଣ ଦେଖିପାରୁଥିବେ ମେଢ଼ରେ କେତେ ସୁନା ଲାଗିଛି। ମାଆଙ୍କର ଅଳଙ୍କାରଠୁ ଆରମ୍ଭ କରି ତାଙ୍କର ମୁକୁଟଠୁ ଆରମ୍ଭ କରି ସବୁ ଜିନିଷ ଏଠି ସୁନା। ପାଖାପାଖି 25ରୁ 30 କିଲୋ ସୁନା ଏଠି ବ୍ୟବହାର କରାଯାଏ ମାଆଙ୍କର ମେଢ଼ ଆଉ ମାଆଙ୍କର ଅଳଙ୍କାର ବନେଇବା ପାଇଁ।
ତ ଆମେ ଏବେ ପହଞ୍ଚିଗଲୁ ଶିଖରପୁର ଗଣ୍ଡରପୁର ପୂଜା ମଣ୍ଡପରେ। ଆପଣଙ୍କୁ ଦେଖାଉଛୁ ମାଆଙ୍କର ପ୍ରତିମୂର୍ତ୍ତି। ଏଇଠି ଆମର ଚାନ୍ଦି ମେଢ଼ ହେଇଛି। ଆପଣ ଦେଖନ୍ତୁ, ଛୋଟିଆ ଗେଟ୍ ହେଇଛି ପୁରା। ଗେଟ୍ ଏଠି ଦୂରରୁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ବଢ଼ିଆ ତୋରଣଟା ବନା ହେଇଛି, ପୁରା ଦେଉଳ ଟୋଟାଲି ହେଇଛି। ଆପଣ ଜାଣିପାରିବେନି ଏଇଟା ଗୋଟେ ମାନେ ପୂଜା ମଣ୍ଡପ, ପୁରା ଆପଣଙ୍କୁ ଦେଉଳ ଭଳିଆ ଫିଲ୍ ହେବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ତୋରଣଟି। ଆପଣ ତୋରଣ ଦେଖାଉଛି। ତାପରେ ଆମେ ପାଖକୁ ଯିବା, ମାଆଙ୍କୁ ବଢ଼ିଆ ସେ ଦର୍ଶନ କରିବା। ତାପରେ ଆମେ ନେକ୍ସଟ ଷ୍ଟପେଜକୁ ଆମର ବଢ଼ିବା। ଦେଖନ୍ତୁ କେତେ ବଢ଼ିଆ ସେ ପୁରା ଭିତର ମଣ୍ଡପ ଆମର ସଜା ହେଇଛି। ଦେଖନ୍ତୁ ଏଇଠି ଆମର ଶିଖରପୁର, ଏଇଟା ଆମର ଚାନ୍ଦି ମେଢ଼ ହେଇଛି। ଆପଣଙ୍କୁ ପୁରା ବଢ଼ିଆ ସେ ମାଆଙ୍କୁ ଦର୍ଶନ କରାଉଛି। ତାପରେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ କେତେ ବଢ଼ିଆ ମେଢ଼ ଆମର କାମ ହୋଇଛି। ମାଆଙ୍କର ଅଳଙ୍କାରଠୁ ଆରମ୍ଭ କରି ମୁକୁଟ ସବୁ ଜିନିଷ ହେଉଛି ଆମର ଚାନ୍ଦିର ହେଇଛି। କେତେ ବଢ଼ିଆ ରୂପାର କାମ ସବୁ ହେଇଛି ଆପଣ ଜାଣିପାରିବେ। ଦେଖନ୍ତୁ ତାରକସି କାମ କଟକର ପୁରା ୱାର୍ଲଡର ନମ୍ବର ଆପଣ ଜାଣିଥିବେ, ତ ତାର ନମୁନା ଆପଣ ଦେଖନ୍ତୁ କେତେ ବଢ଼ିଆ ବନେଇଛନ୍ତି।
ଏବେ ଆସିକି ଆମେ ପହଞ୍ଚିଗଲୁ କଲେଜ ଛକ ପୂଜା ମଣ୍ଡପରେ। ଆପଣଙ୍କୁ ଏଠି ବଢ଼ିଆ ସେ ମାଆଙ୍କୁ ଦର୍ଶନ କରାଉଛି, କାରଣ ଇଏ ବି ଚାନ୍ଦି ମେଢ଼ ଆମର।
ବୁଲୁ ବୁଲୁ ଆମର ଜଣେ ସବସ୍କ୍ରାଇବର ଭାଇନା ଆସି ପହଞ୍ଚିଗଲେ। ଇଏ ହେଉଛନ୍ତି ଆମର କୁନି ସବସ୍କ୍ରାଇବର।
ସବସ୍କ୍ରାଇବର ଭାଇନା।
ବଡ଼ ହେଲେ ସେ ଚାହୁଁଛନ୍ତି ଆମରି ଭଳି ବ୍ଲଗ କରିବା ପାଇଁ, ହଁ ନା ନାଇଁ?
ହଉ, ରେଡି ରେଡି।
ବୁଲାବୁଲି ଭିତରେ ଭାଇନାଙ୍କର ଫ୍ୟାନ୍ ମିଳିଗଲେ। ଦେଖନ୍ତୁ ଭାଇନା ବର୍ତ୍ତମାନ ତାଙ୍କ ସହିତ ସେଲ୍ଫି ନେଉଛନ୍ତି।
ଏବେ ଆମେ ପହଞ୍ଚିଗଲୁ ରାଣୀହାଟ ଦୁର୍ଗା ପୂଜା ମଣ୍ଡପରେ। ଦେଖନ୍ତୁ ମାଆଙ୍କୁ ଆପଣଙ୍କୁ ଦର୍ଶନ କରାଉଛି। ସୁନାର ମୁକୁଟ ମାଆଙ୍କର ହେଇଛି, ଚାନ୍ଦିର ମେଢ଼। ଆପଣଙ୍କୁ ସବୁ ବର୍ଷ ଆମେ ଦେଖାଉ, ଏ ବର୍ଷ ବି ଦେଖାଉ। ଦେଖନ୍ତୁ ବଢ଼ିଆ ସେ ମାଆଙ୍କୁ ସଜା ହେଇଛି ପୁରା। ଆପଣ ମାଆଙ୍କର ଦର୍ଶନ କରନ୍ତୁ, ତାପରେ ଆମେ ଆଗକୁ ବଢ଼ିବା। ଆହୁରି ବହୁତ ମେଢ଼ ଅଛି, ଆପଣଙ୍କୁ ଦେଖେଇ ଚାଲିବା। ଦେଖନ୍ତୁ ଯେଉଁ କାମ ସବୁ ହେଇଛି, ତଳ ସିଂହଠୁ ଆରମ୍ଭ କରି ହଂସଠୁ ଆରମ୍ଭ କରି ସବୁ ଜିନିଷ, ଫୁଲଠୁ ଆରମ୍ଭ କରି। ଦେଖନ୍ତୁ ଏପଟେ ଆମର ପ୍ରଭୁ ରହିଲେ, ମାନେ ଗଣେଶ ରହିଲେ, ଏପଟେ କାର୍ତ୍ତିକ, ମାନେ କାର୍ତ୍ତିକ ରହିଲେ। ଦେଖନ୍ତୁ ସମସ୍ତଙ୍କର ଅଳଙ୍କାର ରୂପାରେ ହେଇଛି ଆଉ ମାଆଙ୍କର ଅଳଙ୍କାର ହେଉଛି ସୁନାରେ। ଦେଖନ୍ତୁ ଇଏ ଆମର ରାଣୀହାଟରୁ ମଙ୍ଗଳାବାଗର ଲାଇଟ୍ ଦେଖନ୍ତୁ କେତେ ବଢ଼ିଆ ଲାଇଟ୍ ଦେଖନ୍ତୁ ହେଇଛି। ମଝିରେ ରହିଲା ଆମର ଗୌଡ଼ ସାହି ରହିଲା, ରାଣୀହାଟ ଗୌଡ଼ ସାହି ମନ୍ଦିର ପୂଜା ମଣ୍ଡପ। ସେଇଠି ଆମର ପ୍ରଭୁ ପୂଜା ପାଆନ୍ତି। ଆମେ ଏବେ ଆସି ପହଞ୍ଚିଗଲୁ ଆମର ଖାନନଗରରେ। ଦେଖନ୍ତୁ ଯେଉଁଠି ଆମର ସବୁଠୁ ବଡ଼ ଗେଟ୍ ହୁଏ, ତୋରଣ ହୁଏ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ବୈଷ୍ଣୋ ଦେବୀଙ୍କର। ଦେଖନ୍ତୁ ତୋରଣ, ଦେଖନ୍ତୁ ପୁରା ମନ୍ଦିର, ପୁରା ବୈଷ୍ଣୋ ଦେବୀ ମନ୍ଦିର ପୁରା ଦେଖାଯାଉଛି ପୁରା ସେଇ ଟାଇପ୍ର। ଦେଖନ୍ତୁ ବହୁତ ହି ବଢ଼ିଆ ଲାଗୁଛି ତୋରଣଟି। ଦେଖନ୍ତୁ ଆପଣ ବଢ଼ିଆ ସେ ଆପଣ ତୋରଣର ମାନେ ଟୋଟାଲି ପୁରା ବଢ଼ିଆ ସେ ତୋରଣ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତାପରେ ମାଆଙ୍କୁ ଦର୍ଶନ କରିବା, ତାପରେ ଆଗକୁ ବଢ଼ିଆ ହେବ। ଆମେ ଏବେ ଯାଉଛୁ ଚାଉଳିଆଗଞ୍ଜ ଅଭିମୁଖେ। ଚାଉଳିଆଗଞ୍ଜର ଆପଣଙ୍କୁ ମାଆଙ୍କୁ ଦର୍ଶନ କରିବୁ। ଏବେ ଦେଖନ୍ତୁ ଚାଉଳିଆଗଞ୍ଜର ଲାଇଟିଂ ପୁରା କରାହେଇଛି। ଓଏମ୍ପି ପାଖରୁ ପୁରା ଓଏମ୍ପି ପାଖରୁ ପାଖାପାଖି 500-600 ମିଟର ଚାଉଳିଆଗଞ୍ଜ ମଣ୍ଡପ ଯାଏ ପୁରା ଲାଇଟିଂ କରାହେଇଛି। ଆପଣ ପୁରା ଲାଇଟିଂ ଦେଖାଉଛୁ। ଏବେ ଚାଲନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆମେ ଘରକୁ ଯିବା। ଚାଲନ୍ତୁ।
ଏବେ ଆମେ ପହଞ୍ଚିଗଲୁ ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପରେ। ଏବେ ଆମେ ମାଆଙ୍କୁ ଦର୍ଶନ କରିବୁ। ଆପଣ ଆରାମସେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଏଠି ମଧ୍ୟ ସବୁଠୁ ଭଲ ଲାଗେ ମାଆଙ୍କର ମୁକୁଟଟି। ଦେଖନ୍ତୁ ପୁରା ମୟୂର ଭଳିଆ ମୁକୁଟଟି ହେଇଛି, ପୁରା ଏତେ ବଢ଼ିଆ ମୁକୁଟ ନା, ଦେଖିଲେ ପୁରା ମନ ଲାଖିଯିବ।
ତ ଏଇଠି ଦେଖନ୍ତୁ ଭାଇମାନେ ରାତି 1:30 2ଟା ବାଜିଲାଣି, ଅନୁଗୁଳରୁ ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ମା, ଜୟ ଦୁର୍ଗା। ଘଣ୍ଟା ବି ଟାଇମ୍ ଦେଖେଇ।
ଖାସ କରି ଚାଉଳିଆଗଞ୍ଜ ଦୁର୍ଗା ମଣ୍ଡପ ପାଖରେ ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଭାଇମାନଙ୍କୁ ଦେଖା ହେଲେ ଆମର।
ଆମେ ଭାଇ ଆପଣଙ୍କର ବହୁତ ବଡ଼ ଫ୍ୟାନ୍, ଆମେ ସବୁ ଲୋକ ଆପଣଙ୍କର ଦେଖୁ।
ଆରେ ଭାଇ, thank you ଭାଇ। ଏମିତି ଦେଖୁଥାନ୍ତୁ ଆଉ
Welcome, welcome. ଆମ ସପୋର୍ଟ, ଆମ ଲଭ୍ ସଦାବେଳେ ଆପଣଙ୍କ ସହିତ।
ଆପଣଙ୍କୁ କଟକକୁ welcome. ଆମ ଦୁର୍ଗା ପୂଜା କେମିତି ଲାଗୁଛି କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା, ନିଶ୍ଚିନ୍ତ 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 ଆଜ୍ଞା।
ହଉ ଭାଇ।
ଭାଇନା, ବୁଲାବୁଲି ତ ସଇଲା, ରାତି ଆସି ବାଜିଲାଣି 2ଟା।
ହଁ ହଁ, ବୁଲାବୁଲି ସରିନି, ଆଜି ଦିନର ବୁଲାବୁଲି ସରିଲା।
ତ ଚାଲ ଆଜି। ହଁ,
ଆଜି ହେଲା ସପ୍ତମୀ, ଅଷ୍ଟମୀ ଅଛି, ନବମୀ ଅଛି, ଦଶମୀ ଅଛି, ଭସାଣି ଅଛି।
ଭସାଣି ବି ଅଛି।
କି ଆହୁରି 4 ଦିନ ଆମ ପାଖରେ ଅଛି, ଆମେ 4 ଦିନ ବୁଲିବା।
ତାମାନେ ଏଇଠୁ ଆମର କ'ଣ ମାନେ ଆମର ବୁଲାବୁଲି
ଆରମ୍ଭ ହେଲା, ସରିନି, ଆମର ଆରମ୍ଭ ହେଲା। ଆଜି ଯେହେତୁ ସପ୍ତମୀ ଆଉ ଟିକେ ଫାଙ୍କା ଥିଲା, ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ଟିକେ ମାଆଙ୍କୁ ଦର୍ଶନ କରିଦେବୁ, କାହିଁକିନା କଟକ ବାହାରେ ବହୁତ ଲୋକ ଆମର ରହୁଛନ୍ତି ଆଉ ଓଡ଼ିଶାର ସାରା ବି ଲୋକ କଟକ ଦୁର୍ଗାପୂଜାକୁ ଭଲ ପାଆନ୍ତି। ସମସ୍ତେ ଟିକେ କଟକର ଦଶହରା ଦେଖିବାକୁ ଚାହାନ୍ତି। ତ ଆମେ ସିଦ୍ଧାର୍ଥର ମୋର ପ୍ଲାନ୍ କଲୁ ନା ଆମେ କଷ୍ଟ ବରଂ ହଉ, ଆମେ ଆମର ଦର୍ଶକମାନଙ୍କୁ କଟକ ଯେଉଁ ଦୁର୍ଗାପୂଜା ଦେଖେଇବା।
ଇଏ ହେଉଛି କଟକୀ ଭାଇନାର ଗୋଟେ ପରମ୍ପରା, ତାକି ଆମେ ସବୁ ବର୍ଷ ଆମେ ଆପଣମାନଙ୍କୁ ଦଶହରା ଭେଟି ଆକାରରେ ଏ ଦଶହରା ବୁଲା ଆମେ ଆପଣଙ୍କୁ ଦେଖାଉ।
ଦେଖାଉ।
ତାକି କଟକର ଯେଉଁ ସାନ୍ ମାନେ ଦଶହରାର ପର୍ବ ଯେଉଁମାନେ କଟକିଆ ମାନେ ତାକୁ ପାଳନ କରନ୍ତି, କେମିତି ପାଳନ କରୁଛନ୍ତି, କେମିତି ଜାକଜକମରେ ସେ ଜିନିଷ ହେଉଛି, ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସ। ଆମେ ଯେତିକି ପାରୁଛୁ ଆମ ସକ୍ଷମତା ଅନୁସାରେ ଆମେ ଆପଣମାନଙ୍କୁ ତାକୁ ଦର୍ଶାଉଛୁ, ଆପଣ ଦେଖନ୍ତୁ ଆଉ ଏ ଦଶହରାର ଖୁସିକୁ ଅନୁଭବ କରନ୍ତୁ, ଆଉ ତା ସହିତ ମାଆଙ୍କ ଆଗରେ ପ୍ରାର୍ଥନା କରନ୍ତୁ କି ଆପଣଙ୍କ ଜୀବନଟା ସୁଖମୟ
ଦେଖାଉଛୁ ପୁରା। ମୁଖ ହେଉ। ଯଦି ଆପଣ ଦର୍ଶନ କରିବାକୁ ଆସିପାରୁନାହାନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଆପଣ ମାଆଙ୍କୁ ଦର୍ଶନ କଲେ। ଆଉ ଯଦି ଆସିପାରୁଛନ୍ତି ତାହେଲେ କଟକ ଆସନ୍ତୁ, କାହିଁକିନା ଏ ବର୍ଷ ବହୁତ ବଢ଼ିଆ ଲାଇଟିଂ କରାହେଇଛି।
ଆଉ ଯେଉଁମାନେ ବ୍ୟାଚଲର ଅଛନ୍ତି ସେମାନେ ତ ତାଙ୍କ ସାଙ୍ଗସାଥି ଦୋସ୍ତି ଆଉ ତା ସହିତ ଆମର ଆଜିକାଲି ଆସୁଛି ଯୋଉ ପେଙ୍କାଳି ବସିକି ରୋଳା କରୁଛନ୍ତି ରାସ୍ତାରେ।
ସେଇଟା ଆରମ୍ଭ ହେଲା, ଏବେ ସରିବ ଆମର ବାଲିଯାତ୍ରାରେ।
ବାସ୍, ବାସ୍, ବାସ୍।
ତ ହେଲା କଥା, ଆପଣମାନେ ଆଜି ସପ୍ତମୀରେ ମାଆଙ୍କୁ ଆପଣ ଦର୍ଶନ କରେଇଲୁ। ଏ ଭିଡ଼ିଓଟା ଆପଣ କାଲି ଅଷ୍ଟମୀ ଦିନ ଆପଣ ଏ ଭିଡ଼ିଓଟା ଦେଖୁଥିବେ। ତ ଆପଣମାନେ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ ଆଉ ଦଶହରାକୁ ଏନ୍ଜୟ କରନ୍ତୁ, କଟକ ଦଶହରା ବୁଲନ୍ତୁ ନା କ'ଣ। 34ଟା 35ଟା ପାଖାପାଖି ଖାଲି ଚାନ୍ଦି ମେଢ଼, 34ଟା ଚାନ୍ଦି ମେଢ଼ ହେଉଛି। ଆମେ ବହୁତ ହି କମ୍ 10ଟା 8ଟା ଖଣ୍ଡେ କଭର କରିଛୁ, ତ ଆହୁରି ବହୁତ ଅଛି, ଚେଷ୍ଟା କରିବୁ କରିବା ପାଇଁ ଯଦି ବର୍ଷା ବର୍ଷା ନ ହୁଏ।
ଆମର ପ୍ରୟାସ ସଦାବେଳେ ଜାଗି ମାନେ ଜାରି ରହିବ।
ଜାରି ରହିବ। ଯଦି ବର୍ଷା ବର୍ଷା ନ ହୁଏ ଆମେ ନିହାତି ଆପଣଙ୍କୁ ଦର୍ଶନ କରିବୁ ନା କ'ଣ। ତ ରହିଲୁ, ଆପଣ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ, ଆପଣ ଟିକେ ଏଠୁ ଏନ୍ଜୟ କରିଥିବେ, କଟକ ଦଶହରାକୁ ମନେ ପକେଇଥିବେ, ତ ନିହାତି ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ କରିବେ,
ତା ସହିତ ନିଜ ସାଙ୍ଗସାଥି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ
ସେୟାର କରିବେ, କଲେ ଆମେ ଟିକେ ଖୁସି ହେବୁ। କାରଣ ଆମେ 8ଟା ବେଳେ ବୁଲୁଛୁ ଭିଡ଼ିଓ କରିବା ପାଇଁ, 2ଟା ବାଜିଗଲା ଆମର, ଏବେ ସରିଲା ଭିଡ଼ିଓ। ଆମ ଭିଡ଼ିଓଟିକୁ ସେୟାର କରନ୍ତୁ, ଲୋକମାନଙ୍କ ପାଖରେ ପହଞ୍ଚାନ୍ତୁ। ତ ରହିଲୁ, ଜୟ ଜଗନ୍ନାଥ।